ଆଜି ମାନେ ମନଟା ବହୁତ ଖରାପ ଥିଲା, ତ ସେଥିପାଇଁ କି ଭାବିଲି କି ମାନେ ଯଦି ମାନେ ଗୋଟେ ଯେତେବେଳେ ଭାବିଥିବ, ଯାହାକି ମୋର 10th result ବାହାରିଛି, ତ ମୁଁ ଯେତିକି ଆଶା କରିଥିଲି ସେତିକି ଆସିନାହିଁ। ତ ସମସ୍ତଙ୍କର ଏମିତି ରେଜଲ୍ଟ ହେଇଛି, ତ ସେଥିପାଇଁ ଜାଣିଥିବେ ଆପଣମାନେ, ମାନେ ଯଦି ରେଜଲ୍ଟ ଖରାପ ହୁଏ ତାହେଲେ ମାନେ ଘର ଲୋକ ଯାହା କହିବେ ସେଇଟା କିଛି ପଡ଼ିବନି। କାରଣ ଆମେ ନିଜେ ଆଶା କରିଥିବା କି ନାଇଁ ମୋର ଏତିକି ରହିବ, କି ଆମକୁ ଖୁସି ଲାଗିବ କି ବନ୍ଧୁବାନ୍ଧବ ଭଲ ମନ୍ଦକୁ କହିବାକୁ କି ନାଇଁ ମୋର ଏତେ ମାର୍କ ରହିଛି। ତ ଏଇଟା ଗର୍ବ ନୁହେଁ, କିନ୍ତୁ ମାନେ ଗୋଟେ ମାନେ ଏତେ ବର୍ଷ କଷ୍ଟ କରି କରି ଯଦି ମାନେ ଠିକ୍ ମୋମେଣ୍ଟକୁ ଯଦି ମାନେ ସଫଳତା ସକ୍ସେସଟା ନ ଆସିବ ନା, ତ ବହୁତ ମନ ଦୁଃଖ ହୋଇଥାଏ। ତ ସେଥିପାଇଁ କି ମୁଁ ମାନେ 6-7 ଦିନ ହେଲାଣି ପୁରା ମାନେ ମୁଡ଼୍ ପୁରା ଅଫ୍ ଅଛି କହିବାକୁ ଗଲେ। ତ ଯେତେ ସେଟେଲ୍ ହେଇକି ଭାବିଲି କି ନାଇଁ କ୍ଲାସ୍ ଷ୍ଟାର୍ଟ ହେଲାଣି, ତ ମାଇଣ୍ଡକୁ ସେଟଅପ୍ କରିଦେବି କି ନାଇଁ, ଗୋଟେ ପରେ ଗୋଟେ ଦୁଃଖ ଆସିବ। ଜାଣିଥିବେ ତ, ମାନେ ଯାହା ହେଲେ ବି ମାନେ ଏ ଦୁଃଖ ଗଲା ପରେ ସେ ଦୁଃଖ ଯେମିତି ମାନେ ମାଡ଼ି ଆସୁଛି, ମାନେ ସେଇଟା ମୁଁ ଜାଣିପାରିଲିନି। ତ ସେଇଟା କହିହେବନି, ଭାଗ୍ୟରେ ଯାହା ଥିବ ସେଇଟା ହେବ। ତ ଯଦି ଗଡ଼୍ ଥିବେ ତାହେଲେ ମୋର ନେକ୍ସଟ ଏକ୍ଜାମ୍ ବହୁତ ହି ଭଲ ହେବ। ମୁଁ ତ ବହୁତ ହି ଚେଷ୍ଟା କରିବି। ଆଉ ତାପରେ ରହିଲା ଇଏ ମେନ୍ କଥା ହେଉଛି, ମାନେ ତୁମେ ଯାହାକୁ ଗୋଟେ ବିଶ୍ୱାସ କରିଥିବ ନା, ଠିକ୍ ଟାଇମ୍ରେ ଯଦି ମାନେ ଗୋଟେ ବଣ୍ଡିଙ୍ଗ ଭିତରେ ମାନେ ଟଙ୍କା ପଇସାଟା ବଡ଼ କଥା ନୁହଁ, ତ ବଡ଼ ହେଉଛି ମାନେ ନିଜ ନିଜ ଭିତରେ ବିଶ୍ୱାସ ରହିବାଟା। ତ କିଏ କ'ଣ କହିଲା ସେଇଟାକୁ ନେଇକି କେବେ ମାନେ ନିଜ ବଣ୍ଡିଙ୍ଗକି ଖରାପ କରିବା କଥା ନୁହଁ। ତ ମାନେ ଯାହା ବି କିଛି ପ୍ରୋବ୍ଲେମ୍ ହେବ ଆଜିକାଲି ନା, ତ ନିଜ ନିଜ ଭିତରେ ସଲ୍ଭ କରନ୍ତୁ। କେବେ ବି ମାନେ ହଁ କିଏ କ'ଣ କହିଦେଲା ତା କଥାରେ ପଡ଼ିକି ନାଇଁ ଆମେ ତ ତାକୁ ତମେ ଯାହାକୁ ବହୁତ ଭଲ ପାଉଥିବ ତାକୁ ମାନେ କ'ଣ କରିବ ନା ଭୁଲିଯିବ କି କଥାବାର୍ତ୍ତା ବନ୍ଦ କରିଦେବ। ତ ମାନେ ସହି କହିବା ଲୋକଟା ବଡ଼ ନୁହଁ ଏଠି ଆଜ୍ଞା, ସହିବା ଲୋକଟା ବହୁତ ବଡ଼। ତ ସେଥିପାଇଁ କି ସବୁ ଜିନିଷରେ ସହିବା ଶିଖନ୍ତୁ। ଆଉ ମାନେ ଆଜି ସେମାନେ କହିଥିଲେ ତାଙ୍କ ବେଳା ଆସିଥିଲା, ଆଉ ଆମର ବି ଦିନେ ଦିନେ ଆଜି ଖରାପ ସମୟ ପଡ଼ିଛି, କାଲି ଭଲ ଦିନ ଆସିବ। ତ ସେଇଟା ଏଇ କଥା ନୁହଁ। ତ ଆଜିର କଥାଟା ହିଁ ଏହା ଥିଲା। ଯେହେତୁ ଟିକେ ମନ ଭଲ ନାହିଁ, ତ ସେଇଟା ମୁଁ କହିହେବନି, ବହୁତ ହି କଥା ଅଛି। ତ ମୁଁ ଖାଲି ଏଗୁଡ଼ାକ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ସମସ୍ତେ ହିଁ ଜାଣିଥିବେ ତ, ବଟ୍ ମୁଁ କହିଦେଲି। ଯାହାକୁ ଭଲ ଲାଗୁଥିବ ଲାଇକ୍ କରିବେ। ଆଉ ତାପରେ କଥାଟା କି ସାଙ୍ଗମାନେ, ମାନେ ମୁଁ କହିଲି ଘରେ ଯାହା ଜାଣିଥିବେ ରେଜଲ୍ଟ ଖରାପ ହେଇଛି, ମାନେ ଯାହାହେଲେ ଘରେ ମନ ଦୁଃଖ କରିଥିବେ। ତ ଘରେ ଆଡ଼େ ମନ ଦୁଃଖ, ତ ଘରକୁ ଆସିଲା ମାନେ ଯାହାହେଲେ କି ଦୁଃଖ ଲାଗୁଛି କି ନାଇଁ ବାବା ମାମା ଏତେ ଆଶା କରିଥିଲେ କି ମୁଁ ବି ଆଶା କରିଥିଲି, ତ ହେଇପାରିଲାନି। ଯାହାହେଲେ ବି ସେମାନେ ତ ଡାଇରେକ୍ଟ ହିଁ କହିବେନି, ତ ଟିକେ ଟିକେ କଥାରେ ନାଇଁ ତୁ ଫୋନ୍ ଦେଖୁଥିଲୁ, ନାଇଁ ତୁ ଆ ହାତରେ କଥା ହେଉଥିଲୁ, ତା ହାତରେ କଥା, ଏମିତି ସବୁ କହିବେ। ତ ସେମାନଙ୍କ କଥାକୁ ଧରିଲେ ହେବନି, କାରଣ ସିଏ କହିବେ, ତାଙ୍କର ସେଇଟା ଅଧିକାର ଅଛି କି ସିଏ ଆମ ପାଇଁ ଏତେ ପଇସା ଖର୍ଚ୍ଚ କରିଛନ୍ତି, ଯାହାହେଲେ ବି ସିଏ କହିବେ। ତ ତାଙ୍କ କଥାକୁ ଯଦି ଧରିବା ଆମେ କେବେ ବି ଆଗକୁ ଯାଇପାରିବାନି। ଆଉ ସେମିତି ମୋ ବାବା ମାମା ସେମିତି କିଛି କହିନାହାନ୍ତି, କିନ୍ତୁ ମୁଁ କାହିଁ ମିଛ କଥା କହିବି ତାଙ୍କ ନାଁରେ। ତ ଖାଲି ବାବା ମୋତେ କହିଲେ କି ହଉ ହଉ ଛାଡ଼, ଯାହା ତ ହେଲା ହେଲା, ଆଉ ଆଗକୁ ବେଟର୍ କରିବୁ। ତ ସେମିତି ମୋତେ କହିନାହାନ୍ତି ଫୋନ୍ ଦେଖୁଥିଲୁ କି କାହା ହାତରେ କ'ଣ କଥା ହେଉଥିଲୁ, ଏମିତି ସେମିତି କିଛି ବି କହିନାହାନ୍ତି। ତ କହିନାହାନ୍ତି, ମୁଁ ଚାହୁଁନି କି ମିଛ କଥା କହିବାକୁ ବାବାଙ୍କ ନାଁରେ। ଆଉ ତାପରେ ରହିଲା ମାନେ ଘର ଲୋକ ତ ଯାହାହେଲେ ଏଇ ଟାଇମ୍ରେ ଟିକେ ଚିଡ଼ଚିଡ଼ି ହେବେ। ଆଉ ନେକ୍ସଟ ରହିଲା ମାନେ ରିଲେଟିଭ୍ କଥା। ତ ରିଲେଟିଭ୍ ଆଜ୍ଞା, ମାନେ ମୁଁ ଯାହାକୁ ସପୋର୍ଟ କରେ, ମୋତେ ଯିଏ ସପୋର୍ଟ କରନ୍ତି, ତ ଯଦି ଏଇ ଟାଇମ୍ରେ ଘର ସାଥ ଦେବେନି କି ମାନେ ମୋ ନିଜ ଭାଗ୍ୟ ମୋତେ ସାଥ ଦେବନି, ଆଉ ଏଇ ଟାଇମ୍ରେ ସେମାନେ ମୋ ହାତ ଛାଡ଼ିଦେବେ, ତ ଆଜ୍ଞା ବହୁତ ହି କଷ୍ଟ ହେବ। କି ମାନେ ମୁଁ ବିଶ୍ୱାସ କରିଥିଲି କି ନାଇଁ ମୋର ତ ମୋ ଘରେ ଯାହା ଏମିତି କହୁଛନ୍ତି ରେଜଲ୍ଟ ଖରାପ ହେଇଛି ବୋଲି, ଆଉ ତାପରେ ମୋର ବାହାର ଲୋକ ଅଛନ୍ତି, ରିଲେଟିଭ୍ ଟିକେ ସପୋର୍ଟ କଲେ ନାଇଁ ମୁଁ ଆଗକୁ ବଢ଼ିଯିବି। ତ ସମସ୍ତେ ମାନେ ଖରାପ ସମୟରେ ନା ଆଜ୍ଞା, ଭଲ ସମୟରେ ସମସ୍ତେ ଅନାନ୍ତି, କିନ୍ତୁ ଖରାପ ସମୟ ପଡ଼ିଲେ ମାନେ ସମସ୍ତେ ମାନେ ହାତ ଛାଡ଼ି ଦିଅନ୍ତି କହିବାକୁ ଗଲେ। କାରଣ ମୁଁ ଯାହା ଉପରେ ଆଶା କରିଥିଲି ନା, ସିଏ ହେଉଛି ମାନେ ଠିକ୍ ଟାଇମ୍ କି ମାନେ ମୁଁ ସପୋର୍ଟ ଛାଡ଼ିଦେଲା। ତ ମୋତେ ଏବେ ସପୋର୍ଟ କରିବାକୁ କେହି ବି ନାହାନ୍ତି, ତ ସେଇ ଗଡ଼୍ ଅଛନ୍ତି। ତ ଯଦି ତାଙ୍କ ଆଶୀର୍ବାଦ ଥିବ ମୁଁ ବହୁତ ହି ଆଗକୁ ଯିବି। ଆଉ ତ ଏବେ କ'ଣ ହେଇଛି, ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବି। ଆଜିକାଲି ଜୀବନରେ ମାନେ ଟୋଟାଲି ପଇସା ପତ୍ରକୁ କେହି ଲୋଭ କରିବାନି ଆମେ, କାରଣ ପଇସା ପତ୍ର ଗଲେ ମଲା ବେଳକୁ କେହି ନେଇକି ଯାଆନ୍ତିନି। ତ ତାଙ୍କର ଘରେ ଯିଏ ମାନେ ଥିବେ ତାଙ୍କ ପାଇଁ ସବୁ ଛାଡ଼ି ଦେଇକି ଯାଆନ୍ତି। ତ ସେଇଟା ବଡ଼ କଥା ନୁହଁ ଆଜ୍ଞା। ଯଦି ନିଜ ନିଜ ଭିତରେ ବଣ୍ଡିଙ୍ଗଟା ଭଲ ଥିବ ତାହେଲେ କେହି ତୁମକୁ ମାନେ ଆଞ୍ଚ ଉଠେଇ ପାରିବେନି କି ନା ମୋ ସପୋର୍ଟରେ ଇଏ ଅଛି କି ସିଏ ଅଛି। ତ ଆଜିକାଲି ଲୋକ ପର ଲୋକ ତ କେହି ବି କେବେ ଚାହାନ୍ତିନି କାହାର କେବେ ଭଲ ହଉ ବୋଲି। କାରଣ ମୁଁ ଯେତିକି କହୁଛି ଆଜ୍ଞା, ମୋ ସହିତ ଯାହା ହେଇଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି କେତେ ଲୋକ କେତେ କଥା କହିଛନ୍ତି, କିନ୍ତୁ ଯେତେବେଳେ ସକ୍ସେସଟା ପାଇଯିବ ନା, କେମିତି କଲୁ କିରେ, କ'ଣ କଲୁ କିରେ, ଏଇସବୁକୁ କୋଶ୍ଚିନ୍ କରିବେ। ତ ତୁମେ ଯେତେବେଳେ ଉପରକୁ ଉଠୁଥିବେ, ପରଲୋକ ସମସ୍ତେ ଆଗରେ ଭଲ କହନ୍ତି, କିନ୍ତୁ ପଛରେ ଇଏ କରନ୍ତି। ଆଉ ସମସ୍ତେ କେବେ ବି ତୁମେ ଯେତେବେଳେ ଉପରକୁ ଉଠିବ, କେବେ ପରଲୋକ ତୁମକୁ ମାନେ ପରଲୋକ କହିବାକୁ ଗଲେ ମାନେ ଯେଉଁ ଗାଁ ଗଣ୍ଡା ସେସବୁ ଲୋକ, ଆଉ ତୁମ ମାନେ ରିଲେଟିଭ୍ର ଯିଏ ହେଇଥିବ, ହଁ ସେ ସପୋର୍ଟ କରିପାରନ୍ତି। କାରଣ ରକ୍ତ, ଆଜିକାଲି ରକ୍ତ ସମ୍ପର୍କ ମାନେ ଯେତିକି ନିବିଡ଼ ନୁହେଁ, ତ ତୁମର ପରଲୋକ ହେଇକି ସେତିକି ତୁମ ଭିତରେ ଯଦି ବିଶ୍ୱାସ ଥିବ, ସେ ତୁମକୁ ବହୁତ ମାନେ ସପୋର୍ଟ କରିଥିବ। ମୁଁ ତ ଏଇଟା ଫିଲ୍ କରିଛି।
ଆଉ ତାପରେ ସେଇଠୁ ମାନେ ତୁମେ ଯେତେବେଳେ ଉପରକୁ ଉଠୁଥିବ, ପରର ଗାଁ ଲୋକ, ଗଣ୍ଡା ଲୋକ ସବୁ କ'ଣ କରିବେ? ଗୋଡ଼ଟାକୁ ଘୋଷାଡ଼ି ଦେବେ। କେହି ଚାହାନ୍ତିନି ଯେ କିଏ କେବେ ଉପରକୁ ଉଠୁ ବୋଲି। ଆଉ ଯେତେବେଳେ ସକ୍ସେସ୍ ପାଇଯାଅ, ତୁମେ ତାଙ୍କୁ ଯଦି ହେଲ୍ପ କରିବାର ଥିବ, ନାଇଁ ମୋର ସେଇଟା ଭଲ, ସେ ଝିଅଟା ଭଲ କି ପୁଅଟା ଭଲ, ଏସବୁ କହନ୍ତି। ତ ଆଜିକାଲି ଦୁନିଆରେ ସ୍ୱାର୍ଥ, ବିନା ସ୍ୱାର୍ଥରେ କେହି କିଛି କାମ କରନ୍ତି ନାହିଁ। ତ ମୁଁ ଆଜି ମାନେ ଏଇସବୁ ମାନେ ମୋ ମୁଣ୍ଡରେ କ'ଣ ଥିଲା, ତ ମୁଁ ସେଥିପାଇଁ ମୋ ଛୋଟ ମୁଣ୍ଡରେ ଆପଣମାନଙ୍କୁ କହିଲି। ଆଉ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମାନେ ମଣିଷମାନଙ୍କ ଭିତରେ ବହୁତ ହି ବଡ଼ ହୋଇଥାଏ ଆଜ୍ଞା। ମାନେ ଯଦି ଗୋଟେ ବିଶ୍ୱାସ ଭାଙ୍ଗିଯାଏ ଦୁଇଟା ମଣିଷ ଭିତରେ ବା ତୁମ ଫ୍ୟାମିଲି ଭିତରେ ହେଉ କି ସମସ୍ତଙ୍କ କଥାକୁ ବୁଝାଉଛି ଆଜ୍ଞା, ଯଦି ବିଶ୍ୱାସଟା ଥରେ ଭାଙ୍ଗିଯାଏ ନା, ତ ସେ ବିଶ୍ୱାସଟା ଶବ୍ଦ କରିନଥାଏ। କିନ୍ତୁ ଯଦି କାଚ ପଡ଼ିକି ଥରେ ଭାଙ୍ଗିଯାଏ, ସେଇଟା ଶବ୍ଦ କରିଥାଏ। ଆଉ କାଚ ପଡ଼ିଗଲେ ତାକୁ ଜଏଣ୍ଟ କରିଦେଲେ ତ ଜଏଣ୍ଟ ହେଇଯାଏ ସତ, କିନ୍ତୁ ତା ଦାଗଟା କେବେ ଲିଭେ ନାହିଁ। ବିଶ୍ୱାସଟା ସେଇଭଳିଆ ଜିନିଷ। ତ ଆଜି କ'ଣ ହେଇଛି, କାଲି ଠିକ୍ ହେଇଯିବ, କିନ୍ତୁ ସବୁବେଳେ ପାଇଁ ଯେମିତି ହେଲେ ମନରେ ତାଙ୍କର କିଛି ରହିବ। ଆଉ ତ ସେଥିପାଇଁ କି ରକ୍ତ ସମ୍ପର୍କ ଠାରୁ ମାନେ ବଡ଼ ହୋଇଥାଏ ବିଶ୍ୱାସ। ତ ଯଦି ବିଶ୍ୱାସ ଥିବ ନା, ରକ୍ତ ସମ୍ପର୍କ ଠାରୁ ସେ ବହୁତ ଉପରେ ରହିବ, ଉଚ୍ଚରେ। ତାର ମାନେ ତାର ଉଚ୍ଚରେ ଯେଉଁ ସ୍ଥାନଟା, ସେଇଟା ହେଉଛି ବହୁତ ମାନେ ତା ସେ ଜାଗାକୁ ଲେବୁଲକୁ ଯିବାକୁ ହେଲେ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ ଆଣିଥିଲି ସେମିତି। ଆଜ୍ଞା, ସବୁ କରନ୍ତୁ, ମୁଁ ଖାଲି ଏତିକି କହିବାକୁ ଲାଷ୍ଟକୁ ଚାହୁଁଛି କି କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। କାରଣ ସିଏ ଯଦି ମଣିଷଟା ମାନେ ବିଶ୍ୱାସ ଭାଙ୍ଗିଯିବ ନା, ସେ ମଣିଷଟା ତୁମ ଉପରେ, ତୁମେ ହୁଅ କି ସିଏ ହୁଅ, କେହି କାହା ଉପରେ ବିଶ୍ୱାସ ଆଉ କରିପାରିବେନି ନେକ୍ସଟ ଟାଇମ୍ ପାଇଁ। ତ ସେଥିପାଇଁ କି ମୁଁ ଭିଡ଼ିଓରେ ଆଜି ଏମିତି କିଛି ଅକୁହା କଥା ଆଣିବାକୁ ଚାହୁଁଥିଲି। ଭିଡ଼ିଓଟା ଭଲ ଲାଗିଥିଲା, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ମନରେ ଏଇଆ ହିଁ ଥିଲା। ଆଉ ଆପଣମାନଙ୍କ ମନରେ କ'ଣ ବି ଅଛି, ଆପଣମାନେ କ'ଣ ସବୁ କେଉଁଥିରୁ ମାନେ ଦୁଃଖ ଅଛନ୍ତି, ତ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।